ମୁଁ କହିଲି ମନୀଷ ପିଲାର ଭାଷା କେ, ମାଇଜି ଟୋକିର ଖୋସା କେ, ଭାଲୁ ବାହିନୀପତି ଜବାବ ଦଉଛେ। ଜବାବ ଦେ, ବିଧାନସଭାଟି ଉଠିବ, ହାଙ୍ଗାମା ହବ, ପୁରା ବନ୍ଦ ବାନ୍ଦ କରିବୁ, ଡାକରା ଦେବୁ ବନ୍ଦ, ଦରକାର ପଡ଼ିଲେ ଓଡ଼ିଶା ବନ୍ଦ।
ସେ ପୁରୁଣା ଡାଇଲଗ ନାନା କେ।
ନାନା କେ ଏବେ ବି ଅଛି, ନାନା କେ ଲଗାତାଲି ନାନା କେ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯେତେବେଳେ ବିଧାନସଭାରେ ଦୀର୍ଘ 20 ବର୍ଷ ହେଲା ମୁଁ ଉଠାଉଛି ପେସା ଆଇନ କରାଯାଉ, ଏ ଗରିବ ଆଦିବାସୀମାନଙ୍କ ପାଇଁ ବୋଲିକି ପେସା ଆଇନ କରାଯାଉ, ସେତେବେଳେ ବି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସେତେବେଳେ ସହଯୋଗ କରିଛନ୍ତି, ପେସା ଆଇନ କରାଯାଉ ଦାବି କରୁଥିଲେ। ଆଜି ଏ ଗରିବ ମା ଭଉଣୀମାନେ ଅଛନ୍ତି, ଆଜି ମା ଭଉଣୀମାନେ ଅଛନ୍ତି ପେସା ଆଇନ ଅପେକ୍ଷାରେ। ଯଦି ପେସା ଆଇନ ହେବ ତାହେଲେ ସରକାର ଜବରଦସ୍ତି କରି ଜମି ନେଇପାରିବେ ନାହିଁ। ଯଦି ପେସା ଆଇନ ତିଆରି କରାଯିବ, ସୁରକ୍ଷା କବଚ ହେଉଛି ଆଦିବାସୀମାନଙ୍କର ସୁରକ୍ଷା କବଚ ହେଉଛି ପେସା ଆଇନ, ଦଲିତମାନଙ୍କର ପେସା ଆଇନ ହେଉଛି ସୁରକ୍ଷା କବଚ, ସାଧାରଣ ଗରିବ ଲୋକମାନଙ୍କର ପେସା ଆଇନ ହେଉଛି ସୁରକ୍ଷା କବଚ। ସମ୍ବିଧାନ ଯଦି ବଞ୍ଚିବାକୁ ହେବ ତାହେଲେ ପେସା ଆଇନ ଆଣିବା ଦରକାର। କଂଗ୍ରେସ ସରକାର ଦୀର୍ଘ 25 ବର୍ଷ ହେଲା ପେସା ଆଇନ ତିଆରି କରିଛନ୍ତି। ଦୁର୍ଭାଗ୍ୟ, ଆଇନ ତିଆରି କରିବା କଥା, ଖାଲି ରୁଲ୍ ତିଆରି କରିବା କଥା ରାଜ୍ୟ ସରକାର। ଆଇନ ତ ପାସ୍, ପେସା ତ ପାସ୍ ହେଇସାରିଛି ପାର୍ଲାମେଣ୍ଟରେ କଂଗ୍ରେସ ସରକାର ସମୟରେ। ଏମାନେ ଆଇନ ତିଆରି କରିବା କଥା, କରୁନାହାନ୍ତି। ବର୍ତ୍ତମାନ ଗୃହରେ ମାନ୍ୟବର ମନ୍ତ୍ରୀ କହିଛନ୍ତି, ରବି ନାୟକ କହିଛନ୍ତି ପେସା ଆଇନ ଅଣାଯିବ। କାହିଁ କୁଆଡ଼େ ଗଲା ତମ ପେସା ଆଇନ? ରବି ବାବୁ, ମୋହନ ବାବୁ, ତମ ପେସା ଆଇନ ଗଲା କୁଆଡ଼େ? ଚୁଲିକି ନଯାଉ, ଲୋକଙ୍କ ପାଖକୁ ପେସା ଆଇନ ଆସୁ, ଲୋକଙ୍କୁ ସୁରକ୍ଷା ଦିଅ। ଧନ୍ୟବାଦ।
ଭାଇ, ଭଲ ଭାଇନା, କାଲି ସୁନ୍ଦରଗଡ଼ ଯାଇଥିଲେ, କ'ଣ ସେଠିର ଅନୁଭୂତିରେ ଏଥିର ଅନୁଭୂତିରେ କ'ଣ ଦେଖିଲେ ଆପଣ?
ସେଇଠି ତ ହଜାର ହଜାର କୋଟି ଟଙ୍କାର, ଲକ୍ଷ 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 କୋଟି ଟଙ୍କାର କୋଇଲା ଚୋରି କରିଛନ୍ତି। ଏବେ ବି କାଲି ପରଦିନ ଯାହା, ଏବେ ବି ରାତି ଦିନ ତାଙ୍କର ଗାଡ଼ି ଲାଗିଛି, ଗାଡ଼ିର ଚକର ଚିହ୍ନ ଅଛି, ବର୍ଷାର ଚିହ୍ନ, ବର୍ଷାରେ ଚକର ଚିହ୍ନ ଅଛି। ଶହ ଶହ ଗାଡ଼ି ପ୍ରତ୍ୟେକ ଦିନ ଲାଗୁଛି। କୋଇଲା ଯାହା ସିଜ୍ କରିଥିଲେ ସରକାର, ଯାହା ସିଜ୍ ଦେଖାଉଛନ୍ତି, ସେ ସିଜ୍ ବଦଳରେ ସବୁ ରାତି ରାତି ବୋହି ଦେଉଛନ୍ତି। ଆଉ ସିଜ୍ର ମାନେ କ'ଣ? ସିଜ୍ର ମାନେ ନାହିଁ।
ଭାଇନା, ଆଉ ଗୋଟେ ମନ୍ତ୍ରୀ ସଚିବ ଆସିଥିଲେ।
ଆସିଥିଲେ, ସମସ୍ତେ ବୁଲି ଦେଖିଲେ, କାର୍ଯ୍ୟାନୁଷ୍ଠାନ କିନ୍ତୁ ଶୂନ ସାର୍। କ'ଣ କହିବେ? ସମସ୍ତେ ସଲାସୁତୁରାରେ ଚାଲିଛନ୍ତି ନା?
ଖାଲି ସଲାସୁତୁରା ନୁହେଁ, ଯୋଗାଡ଼ ଯନ୍ତ୍ରରେ ଚାଲିଛନ୍ତି। ଯୋଗାଡ଼ ଆଉ ଯନ୍ତ୍ର, JLT, ଯାହା ଲେଖା ତାର। ବର୍ତ୍ତମାନ ଚାଲିଛି। ମନ୍ତ୍ରୀମାନେ ଆସିଥିଲେ, ମୁଁ ତ କହିବି ସେ ଫରେଷ୍ଟ ମିନିଷ୍ଟର ଏ ଅଞ୍ଚଳ, ଏ ଆଦିବାସୀ ଲୋକ, ତାଙ୍କର ବହୁତ ଗୁରୁ ଦାୟିତ୍ୱ ଅଛି। ରିଜର୍ଭ ଫରେଷ୍ଟ ଭିତରେ ଚାଲିଛି ଏ କାମ, ତାଙ୍କର ଦାୟିତ୍ୱ ସେ ଠିକ୍ ଭାବରେ କରୁନାହାନ୍ତି। ଯିଏକି ମାଇନ୍ସ ମିନିଷ୍ଟର ଆସିଥିଲେ, ସେ ତ ଲଢ଼ୁଆ ପିଲା, କାହିଁକି ଧିମେଇ ଯାଉଛନ୍ତି? ଉପରକୁ ଚାପ ହେଲା କି? ଉପରକୁ କିଛି ଚାପ ହେଲା କି? ଯେଉଁଟାକି ଗରିବ ଖଟିକିଆଙ୍କର ସମ୍ପତ୍ତି, ଆଦିବାସୀ ଦଳିତମାନଙ୍କ ସମ୍ପତ୍ତି ହେଉଛି ସମ୍ପତ୍ତି, ଲକ୍ଷ ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ହରିଲୁଟ ଯେଉଁ ଚାଲିଛି, ବିଜେଡ଼ି ସରକାର ସମୟରେ ଚାଲିଲା, ବର୍ତ୍ତମାନ ବି ତମ ସରକାରରେ ଚାଲିଛି। ଇଏ କି ପ୍ରହସନ? ଇଏ କ'ଣ ଚାଲିଛି? କୋର୍ଟ ଦିଲ୍ଲୀ ରାଜସ୍ଥାନର କେଉଁ କୋଉଠି ଗୋଟେ କମ୍ପାନୀ ଆସିକିରି ଖାଲି କୋଇଲାକୁ ଧୋଇକିରି ଚଲେଇଛି, ୱାସିଂ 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 ନାଁରେ ହରିଲୁଟ ଚାଲିଛି। ତାକୁ ତ ଇମିଡ଼ିଏଟଲି ଆରେଷ୍ଟ କରିବା କଥା ସେ କମ୍ପାନୀ ମ୍ୟାନେଜରକୁ।
ସାର୍, ଆଦିବାସୀ ଅଞ୍ଚଳ ହେଇଥିବା ଯୋଗୁଁ ଅଣଦେଖା କରାଯାଉଛି?
ଆଦିବାସୀ ଅଞ୍ଚଳ ସିଡ୍ୟୁଲ୍ ଏରିଆ ଏଇଟା। ଏ ସିଡ୍ୟୁଲ୍ ଏରିଆ ହେଇଥିବାରୁ ଆମ ଲୋକ ଯେଉଁଠି ଯେଉଁଠି ସିଡ୍ୟୁଲ୍ ଏରିଆ, ସେଇଠି ଯେଉଁଠି ଆଦିବାସୀ ଅଛନ୍ତି, ସେଇଟା ଜଙ୍ଗଲ ଜମି ଅଛି, ଯେଉଁଠି ମାଇନ୍ସ ଅଛି, ସେଇଠୁ ହରିଲୁଟ କରିବା ହେଉଛି ସରକାରଙ୍କ ଧର୍ମ।
ଭାଇନା, ଆପଣ ବି ସିଡ୍ୟୁଲ୍ ଏରିଆର ଜଣେ।
ମୁଁ ସିଡ୍ୟୁଲ୍ ଏରିଆ ଲୋକ ହେଇକି ତ କହୁଛି, ସେଇଥିପାଇଁ କହୁଛି। ଆମର ବି ଏରିଆ, ସେଇଠି ବି ଚୋରି ଡକାୟତି ବହୁତ ହେଉଥିଲା।
ବେଶୀ ସହଜ ହେଉଛି ଚୋରି ଡକାୟତି।
ସେ ଚୋରି ଡକାୟତି କରିବା ପାଇଁ ସହଜ ହେଉଛି, କିନ୍ତୁ ଆମର ସେଠି ଚୋରି କରିବା ମାଡ଼ ହେଉଛି ବୋଲିକିରି ଚୋରି ହେଉନି।
ଏ ଯେଉଁ କୋଇଲା ଚୋରି ପାଇଁ ଭାଲୁ ଭାଇ ଆଗକୁ ଆସେମ୍ବଲିରେ ଏ ପାଇଁ ହଙ୍ଗାମା ପୁଣି ଗୋଟେ ହେବ ବୋଲି
ମୁଁ କହିଲି ମନୀଷ ପିଲାର ଭାଷା କେ, ମାଇଜି ଟୋକିର ଖୋସା କେ, ଭାଲୁ ବାହିନୀପତି ଜବାବ ଦଉଛେ। ଜବାବ ଦେ, ବିଧାନସଭାଟି ଉଠିବ, ହାଙ୍ଗାମା ହବ, ପୁରା ବନ୍ଦ ବାନ୍ଦ କରିବୁ, ଡାକରା ଦେବୁ ବନ୍ଦ, ଦରକାର ପଡ଼ିଲେ ଓଡ଼ିଶା ବନ୍ଦ।
ସେ ପୁରୁଣା ଡାଇଲଗ ନାନା କେ।
ନାନା କେ ଏବେ ବି ଅଛି, ନାନା କେ ଲଗାତାଲି ନାନା କେ।